ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ଓଲଟିଲା ଯାତ୍ରାପାର୍ଟି ଟ୍ରକ୍। 3 ଜଣଙ୍କର ମୃତ୍ୟୁ, 12ରୁ ଅଧିକ ଲୋକ ଗୁରୁତର ଆହତ। ମେଡିକାଲରେ କରାଯାଇଛି ଭର୍ତ୍ତି। ଅଦିନିଆ ବର୍ଷାରେ ଭିଜିଲା ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ଯୋଗୁଁ ପରିବା ଚାଷ ଓ ଧାନ ମଣ୍ଡିକୁ ବିପଦ। ଅଚାନକ ପାଗ ବଦଳିଯିବାରୁ ଲୋକେ ଆକ୍ତାମାକ୍ତା। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। ମହାରାଜ କଂସ ସାମ୍ରାଜ୍ୟରେ ଦାଉ ସାଧିଲେ ଦେବରାଜ ଇନ୍ଦ୍ର। ଧନୁଯାତ୍ରା ଚାଲିଥିବା ବେଳେ ବରଗଡ଼ରେ ପ୍ରବଳ ବର୍ଷା। ମୀନାବଜାରରେ ଆଣ୍ଠୁଏ ପାଣି, ବ୍ୟବସାୟୀମାନେ ହନ୍ତସନ୍ତ। ଯାଇଥିଲେ ନିଶା ଛାଡ଼ିବାକୁ, ଫେରିଲେ ଶବ ହୋଇ। ଭଦ୍ରକର ଏକ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଦେହରେ କ୍ଷତଚିହ୍ନ ଥିବାରୁ ଅଭିଯୋଗ ଆଣିଲେ ପରିବାର ଲୋକେ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଡାକ୍ତର ଭୁବନାନନ୍ଦ ମହାରଣାଙ୍କର ଶେଷକୃତ୍ୟ। କଟକ ବାସଭବନରୁ ଏସ୍ସିବି ମେଡିକାଲ ନିଆଗଲା ପାର୍ଥିବ ଶରୀର। ସହକର୍ମୀ ଓ ଶୁଭେଚ୍ଛୁଙ୍କର ଶେଷ ଦର୍ଶନ ପରେ ପୁରୀ ନିଆଯାଇ ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସତ୍କାର। ଦିନକ ପରେ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏବର୍ଷ ଭାଗ ନେବେ ଝାଡ଼ଖଣ୍ଡ ପୋଲିସ ସମେତ 50ରୁ ଅଧିକ କଣ୍ଟିଜେଣ୍ଟ। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଏବଂ ପଶ୍ଚିମବଙ୍ଗ ଉତ୍ତର ଦିନାଜପୁରରେ ସିରିଜ ଦୁର୍ଘଟଣା। ଘନ କୁହୁଡ଼ି ପାଇଁ ଗୋଟିଏ ପରେ ଗୋଟିଏ 8ଟି କାର ଓ ଟ୍ରକ୍ ମଧ୍ୟରେ ଧକ୍କା। 2 ଜଣ ଡ୍ରାଇଭର ଗୁରୁତର ଆହତ।